ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଆମେ ଜାଣିବା ଯେ କଳସ ଉପରେ କାହିଁକି ଆମ୍ବ ପତ୍ର, ଆମ୍ବ ପଲ୍ଲବ କାହିଁକି ରଖାଯାଏ, ଆମ୍ବ ଡାଳ କାହିଁକି ରଖାଯାଏ। ପୂର୍ଣ୍ଣ କୁମ୍ଭ ଯେତେବେଳେ ସେଥିରେ ସ୍ଥାପନ କରାଯାଏ, ପୂର୍ଣ୍ଣ କୁମ୍ଭରେ ଜଳ ରହିବ ଏବଂ ତା ସହିତ ପଇଡ଼ ମଧ୍ୟ ଦିଆଯାଏ। କିନ୍ତୁ ପଇଡ଼ ରଖିବା ପୂର୍ବରୁ ସେଥିରେ ଆମ୍ବ ଡାଳ କାହିଁକି ରଖାଯାଏ, ମାନେ ଅଯୁଗ୍ମ ସଂଖ୍ୟକ ଆମ୍ବ ଡାଳ। ତାପରେ ଯେଉଁମାନେ କଳସ ଯାତ୍ରା କରନ୍ତି, କଳସ ଯାତ୍ରାରେ ସେଥିରେ ଯେତେବେଳେ କଳସରେ ପାଣି ରଖିଛନ୍ତି ଏବଂ ତା ଉପରେ ଆମ୍ବ ଡାଳ ରଖି, ତା ଉପରେ ପଇଡ଼ ରଖି ସେମାନେ କଳସ ଯାତ୍ରା କରନ୍ତି। ତେଣୁ ଏଇ ଯେଉଁ ଆମ୍ବ ପତ୍ରର ଅନେକ ଧାର୍ମିକ ମହତ୍ତ୍ୱ ରହିଛି। ଆମ୍ବ ଗଛ ତ ଭଗବାନଙ୍କର ସ୍ୱରୂପ ଭାବରେ ମଧ୍ୟ ତାକୁ ଗ୍ରହଣ କରାଯାଏ ଏବଂ ଯେଉଁ ନକାରାତ୍ମକ ଶକ୍ତିକୁ ବିନାଶ କରିବାରେ ଆମ୍ବ ପତ୍ରର ଅନେକ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମ୍ବ ଗଛରେ ଅନେକ ଧାର୍ମିକ ମହତ୍ତ୍ୱ ରହିଛି ଏବଂ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଏବଂ ଶୁଭ କାର୍ଯ୍ୟରେ, ଯଜ୍ଞ କାର୍ଯ୍ୟ ହେଉ, ସେଥିରେ ପୂର୍ଣ୍ଣ କୁମ୍ଭ ଉପରେ ଆମ୍ବ ଡାଳ ନିଶ୍ଚିତ ଭାବରେ ରହିଥାଏ। ଏବଂ ଘରେ ଆପଣ ଯେଉଁ ପୂଜା କରୁଛନ୍ତି, ସେଥିରେ ପୂର୍ଣ୍ଣ କୁମ୍ଭ ବସାଇବା ସମୟରେ ସେ ଆମ୍ବ ଡାଳ ରଖାଯାଏ ଏବଂ ତାପରେ ପଇଡ଼ ରଖାଯାଏ। ତେଣୁ ତାପରେ ଯେଉଁ ବକୁଳ ଅମାବାସ୍ୟାରେ ଆପଣମାନେ ଦେଖିଥିବେ ଯେ ଆମ୍ବ ଗଛର ବିଶେଷ ଭାବରେ ପୂଜା କରାଯାଏ, ଆମ୍ବ ଗଛକୁ ଦେବତା ଭାବରେ ତାଙ୍କର ପୂଜା କରାଯାଏ। ଏବଂ ସେଇ ଯେଉଁ ବଉଳ ଅମାବାସ୍ୟାରେ ମଧ୍ୟ ଆମର ଜଗନ୍ନାଥଙ୍କ ଠାରେ ଏ ଯେଉଁ ଆମ୍ବ ବଉଳ ମଧ୍ୟ ସେଥିରେ ଲାଗି ହୁଏ ତାଙ୍କରି ଭୋଗରେ। ଏବଂ ଆମର ପୌରାଣିକ ମଧ୍ୟ ରହିଛି, ଅନେକ କାହାଣୀ ମଧ୍ୟ ରହିଛି ଯେ ପୌରାଣିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ଆମ୍ବ ଗଛକୁ ସତଯୁଗର ଫଳ ବୋଲି କୁହାଯାଏ। ଏଇ ଯେଉଁ ଆମ୍ବ ଗଛଟି ହେଉଛି ସତଯୁଗର ଫଳ ଏବଂ ଯଜ୍ଞ ନାରାୟଣଙ୍କର ସୃଷ୍ଟି। ତେଣୁ ଇଏ ଯେଉଁ ଆମ୍ବ ଗଛରେ ନାରାୟଣଙ୍କର ବାସସ୍ଥାନ, ତେଣୁ ଇଏ ହେଉଛି ଅତ୍ୟନ୍ତ ପବିତ୍ର ଏବଂ ପବିତ୍ର ପଲ୍ଲବ, ଯାହାକି ଆମ୍ର ପଲ୍ଲବ, ଯାହାକି ପୂର୍ଣ୍ଣ କୁମ୍ଭରେ ତାକୁ ରଖାଯାଏ। ଏହା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରକ ବୋଲି ବିବେଚନା କରାଯାଏ। ଶୁଭ କାର୍ଯ୍ୟରେ ଯେତେବେଳେ ଆପଣ ଘରୁ ବାହାରିବେ, ଘରୁ ବାହାରିବା ସମୟରେ ସେତେବେଳେ ଆମ୍ବ ଡାଳ ଥିବା ଯେଉଁ ପୂର୍ଣ୍ଣ କୁମ୍ଭକୁ ଦର୍ଶନ କରିଗଲେ କାର୍ଯ୍ୟ ଶୁଭ ହୁଏ ଏବଂ ଫଳପ୍ରଦ ହୁଏ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଆମର ଶାସ୍ତ୍ରରେ ମଧ୍ୟ ମାନେ ଏଇ ଯେଉଁ ଆମ୍ବ ଗଛ ସମ୍ପର୍କରେ ଅନେକ କଥା ବର୍ଣ୍ଣନା ରହିଛି ଯେ ସ୍ୱର୍ଣ୍ଣାଦ୍ରି ମହାଦେୟରେ ମଧ୍ୟ ପାର୍ବତୀଙ୍କୁ ମହାଦେବ ମଧ୍ୟ ସେ କିଭଳି ଭାବରେ ଏକ ଆମ୍ର ବନ କଥା ସେ ବର୍ଣ୍ଣନା କରିଥିଲେ। ଯେଭଳି ଭାବରେ ଦକ୍ଷିଣ ସମୁଦ୍ର ତଟ ଦେଶରେ ମାନେ ବିଶାଳ ଯେଉଁ ଆମ୍ର କାନନ, ସେ କଥା ମଧ୍ୟ ସେ ସେଠି ବର୍ଣ୍ଣନା କରିଛି। ଏବଂ ସେଠି ଯେଉଁ କୋଟି ଶିବଲିଙ୍ଗ ମଧ୍ୟ ସେଠାରେ ଅଛନ୍ତି, ଶମ୍ଭୁନାଥ ଅଛନ୍ତି, ସେ କଥା ମଧ୍ୟ ସେ ତାକୁ ବର୍ଣ୍ଣନା କରିଥିଲେ। ତେଣୁ ସମସ୍ତ ଯେଉଁ ମାଙ୍ଗଳିକ କାର୍ଯ୍ୟରେ ଯେଉଁ ଆମ୍ବ ପତ୍ର ବା ତୋରଣରେ ଯେଉଁ ଆମ୍ବ ପତ୍ରକୁ ମଧ୍ୟ ସେଥିରେ ସଜାଯାଏ। ଏବଂ ଏହା ଏବଂ ଆମ୍ବର କାଠ ଆମର ଯେଉଁ ସମିଧରେ ବ୍ୟବହାର କରାଯାଏ। ଯେଉଁ ଯେତେବେଳେ ଆମର ହୋମ କରାଯାଉଛି, ସେତେବେଳେ ଆମ୍ବ କାଠ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା କ'ଣ ହୁଏ ନା ସେ ଜଳିବା ଦ୍ୱାରା ଘୃତ ସେଥିରେ ପକାଯିବ ଏବଂ ଜଳିବା ଦ୍ୱାରା କ'ଣ ହୁଏ ନା ବାୟୁମଣ୍ଡଳରେ ଥିବା ଯେଉଁ ନକାରାତ୍ମକ ଶକ୍ତି ବା ଘରେ ଥିବା ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକ, ସେଗୁଡ଼ିକ ବାହାରିଯାଏ। ତେଣୁ ଯଜ୍ଞର ସମିଧ ରୂପରେ ଆମ୍ବ କାଠକୁ ହୋମ ଭାବରେ ତାକୁ ବ୍ୟବହାର କରାଯାଏ। ପୌଷ ଅମାବାସ୍ୟାରେ ଯେଉଁ ଯାହାକି ବକୁଳ ଲାଗି ଅମାବାସ୍ୟାରେ ଆମର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଏକ ଉତ୍ସବ ଅନୁଷ୍ଠିତ ହୁଏ। ସେଥିରେ ଆମ୍ବ ବଉଳ ପଡ଼ି ଗଇଁଠା ପ୍ରସ୍ତୁତ ହୁଏ ଏବଂ ମହାପ୍ରଭୁଙ୍କ ଠାରେ ଭୋଗ ଲାଗି ହୁଏ। ପ୍ରାତ୍ୟହିକ ଜୀବନରେ ଅଧିକ ବ୍ୟବହୃତ ହୁଏ ଏଇ ଯେଉଁ ଆମ୍ରପତ୍ର। ତେଣୁ ଆଶ୍ୱିନ ମାସରେ ଯେତେବେଳେ ଦେବୀଙ୍କର ପୂଜା କରାଯାଏ, ଦେବୀ ଦୁର୍ଗାଙ୍କର ଆଗମନରେ ତାଙ୍କର ଦେବୀଙ୍କର ନବଦୁର୍ଗାଙ୍କୁ ତାଙ୍କୁ ଆବାହନ କରାଯାଏ। ସେଠିରେ 9ଟି ପତ୍ର ଥିଲେ ମଧ୍ୟ ଏଥିରେ ଆମ୍ବ ପତ୍ରର ଏଥିରେ ବ୍ୟବହାର ନହେଲେ ମଧ୍ୟ ସେଥିରେ କଦଳୀ, ସାରୁ, ହଳଦୀ, ଅଶୋକ, ଡାଳିମ୍ବ, ବିଲ୍ଲ, ଯେଉଁ ମାନସାରୁ, ଧାନ, ଜୟନ୍ତୀ, ଏଇ ଯେଉଁ 9 ପ୍ରକାରର ଯେଉଁ ଗଛକୁ ଯାହାକୁ ନବପଲ୍ଲବ ଭାବରେ ବା ଦେବୀ ଭାବରେ ତାଙ୍କର ପୂଜା କରାଯାଏ। କିନ୍ତୁ ଦେବୀ ଦୁର୍ଗାଙ୍କର ଯେତେବେଳେ ସହସ୍ର କୁମ୍ଭରେ ସେତେବେଳେ ଆମ୍ଳ ଡାଳର ତୋରଣ ନିଶ୍ଚିତ ଭାବରେ ଆବଶ୍ୟକ ହୋଇଥାଏ ଏବଂ ଆମ୍ର ଡାଳର ଯେଉଁ ତାର ମାଳ ମଧ୍ୟ କରାଯାଏ। ତାପରେ ପଞ୍ଚ ପଲ୍ଲବ ଯେଉଁ ବ୍ୟବହାର କରାଯାଏ ଅନେକ ପୂଜାରେ, ଆପଣମାନେ ଦେଖିବେ ସେମାନେ ମାନେ ପୁରୋହିତ ଆପଣଙ୍କୁ ବରାଦ ଦେଇଥିବେ ଯେ ପଞ୍ଚ ପଲ୍ଲବ ଆପଣ ସଂଗ୍ରହ କରିବେ। ସେଇ ଯେଉଁ ପଞ୍ଚ ପଲ୍ଲବ ମଧ୍ୟ ରହିଛି, ସେଥିରେ ରହିଛି ଆମ୍ବ, ପ୍ରଥମେ ଆମ୍ବ ରହିବ, ତାପରେ ରହିବ ଅଶ୍ୱତ୍ଥ ରହିବ, ତାପରେ ବର ମାନେ ବରଗଛର ପତ୍ର ରହିବ, ତାପରେ ସେଥିରେ ରହିବ ବଉଳ ଗଛର ପତ୍ର ଏବଂ ଅଶ୍ୱତ୍ଥ ଗଛର ପତ୍ର ଏବଂ କେତେକ ସ୍ଥାନରେ ଜାମୁ ଗଛର ପତ୍ର ମଧ୍ୟ ରଖନ୍ତି। ବିଭିନ୍ନ ଦେବଦେବୀଙ୍କ ପୂଜା ପାଇଁ ପଞ୍ଚ ପଲ୍ଲବ ଟିକେ ଅଲଗା ଅଲଗା ପ୍ରକାରର ରହିଛି। ଯଦି ଦେବୀଙ୍କର ପୂଜା ହେବ, ସେ ପଞ୍ଚପଲ୍ଲବ ଟିକେ ଅଲଗା ହେବ। ଭଗବାନ ବିଷ୍ଣୁଙ୍କର ପୂଜାରେ ଟିକେ ପଞ୍ଚପଲ୍ଲବ ଅଲଗା ଅଲଗା ପତ୍ର ସେଥିରେ ବ୍ୟବହୃତ ହୁଏ। କିନ୍ତୁ ଆମ୍ର ପତ୍ର ମାନେ ଆମ୍ବ ଗଛର ପତ୍ର କିନ୍ତୁ ସବୁଥିରେ ରହିବ। ତାପରେ ଶିବଙ୍କର ପୂଜାରେ ମଧ୍ୟ ସେଇଭଳି ପଞ୍ଚପଲ୍ଲବର ଆବଶ୍ୟକତା ହୋଇଥାଏ। ତେଣୁ ପ୍ରତ୍ୟେକ ଯେଉଁ ଦୁଆର ବନ୍ଧରେ ଯଦି ଆମ୍ରପତ୍ର ବା ଆମ୍ରପତ୍ର ତାକୁ ସଜ୍ଜିତ କରି ଯଦି ରଖାଯାଏ, ତାହେଲେ କ'ଣ ହେବ ନା ସେ ନକାରାତ୍ମକ ଶକ୍ତି ଗୁଡ଼ିକ ଘରୁ ବାହାରିଯିବ। ତେଣୁ ଆମ୍ରପତ୍ରରେ ଅସମ୍ଭବ ଦିବ୍ୟ ଶକ୍ତି ସେଥିରେ ରହିଛି। ବ୍ରହ୍ମାଙ୍କର ଏଇ ଆସନ।
ତେଣୁ କୌଣସି ଅପଶକ୍ତି ଏହାକୁ ମାନେ ଲଙ୍ଘନ କରିପାରିବ ନାହିଁ। ଘରର ଏହାକୁ ଲଙ୍ଘନ କରି ଘର ମଧ୍ୟରେ କୌଣସି ଅପଶକ୍ତି ପ୍ରବେଶ କରିପାରିବ ନାହିଁ। ତେଣୁ ଇଏ ହେଉଛି ଯେଉଁ ଆମ୍ରପତ୍ର ବା ଆମ୍ର ଡାଳ, ସେ ମଙ୍ଗଳକାରକ। ବୈଜ୍ଞାନିକ ପ୍ରମାଣ ମଧ୍ୟ ରହିଛି ଯେ ଆମ୍ର ଫଳ ହେଉଛି ଶ୍ରେଷ୍ଠ ଫଳ ଏବଂ ଏ ହେଉଛି ସବୁ ମାନେ ଏହାର ସବୁଜ ପତ୍ରର ଯେଉଁ ରସ ପାନ କରିବା ଦ୍ୱାରା ଅନେକ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ମଧୁମେହ ମାନେ ଆମର ଯେଉଁ ଅନେକ ମଧ୍ୟ ରୋଗ ମଧ୍ୟ ନାଶ କରିଥାଏ, ଯକୃତର ଅନେକ ଉପକାର ମଧ୍ୟ କରିଥାଏ। ଏବଂ ଆମର ସେଇଥିପାଇଁ ଯେଉଁ ଆମ୍ର ଗଛର ଔଷଧୀୟ ଗୁଣ ସହିତ ତାର ବୈଜ୍ଞାନିକ ଏଇ ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣ ସହିତ ଧାର୍ମିକ ବିଶ୍ୱାସ ମଧ୍ୟ ରହିଛି। ଶାସ୍ତ୍ରୀୟ ତଥା ଔଷଧ ଗୁଣରେ ଇଏ ହେଉଛି ଭରପୁର ଏବଂ ଶିବ, ବ୍ରହ୍ମା ଏବଂ ବିଷ୍ଣୁଙ୍କର ଇଏ ହେଉଛି ପ୍ରିୟ। ଶିବ, ବ୍ରହ୍ମା ଏବଂ ବିଷ୍ଣୁଙ୍କର ପ୍ରିୟ ଭାବରେ ଏ କଳସର ଶୀର୍ଷରେ ରହିଥାନ୍ତି। ଏଥିରେ କଳସ ବା ପୂର୍ଣ୍ଣକୁମ୍ଭ ଉପରେ ଆମ୍ର ପଲ୍ଲବ ନିଶ୍ଚିତ ଭାବରେ ରଖାଯାଇଥାଏ। ତେଣୁ ଆମ୍ର ପଲ୍ଲବର ଯେଉଁ ଧାର୍ମିକ ମହତ୍ତ୍ୱ ସମ୍ପର୍କରେ ଆପଣମାନେ ଜାଣିଲେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।